4 ନମ୍ବର ୱାର୍ଡ ସନ୍ତୋଳ ଗାଁ ନା? ସନ୍ତୋଳ 4 ନମ୍ବର ୱାର୍ଡ, ବ୍ଲକ ବାରଙ୍ଗ 4 ନମ୍ବର ୱାର୍ଡରେ ବସିଛି ବିଜେପି। ଆଜି ବିଜେପି ନିଆଳି ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ। ଲୋକ, ସାଧାରଣ ଲୋକଙ୍କ ପାଖରେ, ସାଧାରଣ ଲୋକଙ୍କ ପାଖକୁ ଯାଉଛି। ବହୁତ ଯୋଜନା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆସିଛି, କୋଟି କୋଟି ଟଙ୍କା ଆଜି ଢଳେଇ ଉପରେ ଢଳେଇ ହଉଛି, କିନ୍ତୁ ଆଜି ଲୋକଙ୍କ ପାଖରେ, ମୋ ଲୋକଙ୍କ ପାଖରେ ରାସ୍ତା ନାହିଁ। ଯୋଉମାନେ ଦାୟିତ୍ୱରେ ଅଛନ୍ତି, ଯୋଜନା ବୋର୍ଡର ଦାୟିତ୍ୱରେ ଅଛନ୍ତି, ବିଭିନ୍ନ ପ୍ରକାର ବ୍ଲକରେ ଦାୟିତ୍ୱ ଅଛନ୍ତି, ବିଡିଓକୁ ଚାପିକିରି ସିଆଡ଼େ ରଖୁଛନ୍ତି, ଲୋକଙ୍କ ପାଖକୁ ଛାଡୁନାହାନ୍ତି। ଆଜି ଦେଖିବେ ଲକ୍ଷ ଲକ୍ଷ ଟଙ୍କା ଆସିଛି ମନ୍ଦିର ନାଁରେ, ମସଜିଦ ନାଁରେ, ଆଜି ପୋଖରୀ ନାଁରେ ହରଲୁଟ କରିବା ପାଇଁ ଆସିଛି, କିନ୍ତୁ ରାସ୍ତାକୁ, ଗାଁକୁ ରାସ୍ତା, ରୋଡ ନାହିଁ। ଆଜି ପାଣିରେ ବସୁଛୁ। ଏଇ ପାଣିରେ ବିଡିଓଙ୍କୁ ବସେଇବୁ, ଏଇ ପାଣିରେ ବିଡିଓଙ୍କୁ ବସେଇବୁ, ଏଇ ପାଣିରେ ବିଡିଓଙ୍କୁ ବସେଇବୁ। ଆଜି ଦେଖନ୍ତୁ ମୋ ଲୋକମାନେ କେମିତି ବସିଛନ୍ତି। ଏଇ ପାଣିରେ ବିଡିଓଙ୍କୁ ବସେଇବୁ। ତ ଏଇ 15 ଦିନ ଭିତରେ ରାସ୍ତା ନ ହୁଏ, ନିଶ୍ଚିନ୍ତ ଭାବରେ ବିଡିଓଙ୍କୁ ଏ ପାଣିରେ ବସେଇବୁ। ଅଭିମନ୍ୟୁ ମଲ୍ଲିକ।
ଆମେ ଚାହୁଁଛୁ ଯେ ରାସ୍ତା ଗୁଡ଼ିକ ସୁରକ୍ଷିତ କଲେ ଆମେ ଯିବା ଆସିବା, ଘରୁ ପଦାକୁ ବାହାରି ପାରିବୁ। ଭୋଟ ଦେବାକୁ ଯିବୁ ବାଟ କାହିଁ?
କେତେ ଦିନ ହେଲାଣି ରାସ୍ତାର ଅବସ୍ଥା ଆପଣ?
ଏ ରାସ୍ତାର ଅବସ୍ଥା ବହୁତ ଦିନ ହେଇଗଲାଣି।
ବ୍ଲକ କୋଉ ବ୍ଲକ ଆପଣଙ୍କର?
ବାରଙ୍ଗ ବ୍ଲକ।
ପଞ୍ଚାୟତ?
ପଞ୍ଚାୟତ ନଗରୀ ପଞ୍ଚାୟତ।
ନଗରୀ ପଞ୍ଚାୟତ।
ହଁ।
ଏ ଗାଁ ନା?
ଗାଁ ନା ସନ୍ତଳ।
କେତେ ଦିନ ଧରିକି?
4 ନମ୍ବର ୱାର୍ଡ।
କେତେ ନମ୍ବର ଧରିକି ଅସୁବିଧା ହେଇଛି?
ଇଏ ପ୍ରାୟ ବହୁତ ଦିନ ହେଲାଣି ଅସୁବିଧା, ଆମ ପିଲାଦିନଠୁ ଦେଖୁଛି।
ଆଜି ଏବେ ଯୋଉ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖା ଆସିଛି, ଯୋଉ କେବଳ ମନ୍ଦିର ଡେଭଲପ ହବ ବିଭିନ୍ନ, ତା ଉପରେ ଆପଣ କଣ କହିବେ?
ତାପରେ କଣ ଆମର ଦରକାର? ମନ୍ଦିର ଡେଭଲପ କଣ, ମନ୍ଦିର ତ ଅଛି, ମନ୍ଦିର ତ ଚାଲିଛି ଯାହା ଯେମିତି ହଉଛି। ଏବେ ଆମେ ତ ରାସ୍ତା ନାହିଁ ଘରୁ ବାହାରିବାକୁ, ଆଉ ମନ୍ଦିରକୁ ଯିବୁ କଣ?
ମୁଖ୍ୟମନ୍ତ୍ରୀଙ୍କୁ, ନିଆଳି ନିର୍ବାଚନ ବିଧାୟକ ଉପରେ କଣ କହିବେ ଆପଣ?
ବିଧାୟକ କଣ, ବିଧାୟକ ଆମ କଥା ଶୁଣୁନାହାନ୍ତି ବୋଧେ।
ଗଲେ ଗାଁ ପାଖକୁ ଦେଖିବ।